ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଭାଲୁ ଭାଇନାଙ୍କ ହଙ୍ଗାମା ଅଛି, ସୁର ଭାଇଙ୍କ ଲଙ୍କାକାଣ୍ଡ ଅଛି, ଆଉ ଦାମ ମହାରଥୀଙ୍କ କଥା କଟାକଟି ଚାଲିଛି। ପ୍ରତିବାଦର ନୂଆ ତରିକା ଅଛି, ଠିକଣା ବେଳକୁ କିନ୍ତୁ ଗଣ୍ଠି ପିଟୁ ନାହିଁ। ଆଳୁର ଦୁଃଖ ବି ରହିଛି। ଥୟ ଧରିକି ବସନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଆଜି ମନ୍ଦିର, ଠାକୁରଙ୍କ ମନ୍ଦିର ନୁହଁ, ଗଣତନ୍ତ୍ରର ମନ୍ଦିର। ୟା ଭିତରେ ଅସଲ ଠାକୁରମାନେ ଅଛନ୍ତି ଭାଇ। ଏଇମାନଙ୍କୁ ଦର୍ଶନ କରିକି ଯୁଆଡ଼େ ଯିବା କଥା ଯିବା। ସୁଧୀ ବୃନ୍ଦେ, ଆହା ବଢିଆ ଦର୍ଶନ ହବ। ସମସ୍ତେ ଏକାକାର ହେଇଯାଇଛନ୍ତି, ମାନେ ଏକାଠି ହେଇଯାଇଛନ୍ତି। ଦର୍ଶନ ପାଇଁ ଆମକୁ ଆଉ ଆଖି ବୁଲେଇ ଅଧିକା କଷ୍ଟ କରିବାକୁ ପଡ଼ିବ ନାହିଁ। ଆରେ ଏହା ଏକ ବଡ଼ ବିଚିତ୍ର ଦୃଶ୍ୟ ହେଲା। ଶାସକ ବିରୋଧୀ ସମସ୍ତେ ଏକାଠି ହେଇଯାଇଛନ୍ତି, ସମସ୍ତଙ୍କ ହାତରେ ପୁଣି ବ୍ୟାନର। ଆପଣ ପଚାରିଦେବେ କଣ ପାଇଁ ଏକାଠି ହେଲେ? ଖେଳ, ଆମ ରାଇଜର ସ୍ୱାର୍ଥ ପାଇଁ। ବିଜୁଳି ଦର ବଢିଗଲା ବୋଲି କଂଗ୍ରେସ ବାଲା ବ୍ୟାନର ଧରିଛନ୍ତି, ଆଉ 5 ଟଙ୍କିଆ ମିଲ୍ କି MCL ଟଙ୍କା ତାକୁ ମନା କରିଦେଲା ବୋଲି ବିଜେଡି ବାଲା ବ୍ୟାନର ଧରିଛନ୍ତି। ନିଅ ଖେଳ। କଂଗ୍ରେସ ବିଧାୟକ ଭାଲୁ ଭାଇନାଙ୍କୁ ଦେଖନ୍ତୁ, ବିଜେଡି ବାଲାଙ୍କ ବ୍ୟାନରକୁ ଭିଡି ପକାଉଛନ୍ତି। ସମସ୍ତେ ତଳେ ଅଛନ୍ତି ଆଉ ଭାଇନା କିଆ ଉପରେ ଛିଡା ହେଇଛନ୍ତି? ନାଇଁ ନାଇଁ ନାଇଁ, କଥା ଶୁଣନ୍ତୁ। କଂଗ୍ରେସର ହାତଗଣତି ବିଧାୟକ ଅଛନ୍ତି, ମାନେ ଉପରେ ଛିଡା ନହେଲେ ଲୋକ ଜାଣିବେ କେମିତି?
ବଜା ବଜା ଆଜି ପାଇଁ ଖାଇ ପିଇ କରିବା ମଜା। ଆରେ ବଜା ବଜା ବଡ଼ ବଜା।
12 ଗୋଟି ଜିଲ୍ଲାରେ 17 ଗୋଟି ଅଣ ପ୍ରକଳ୍ପ ଅଞ୍ଚଳ।
ଦର୍ଶକ ବନ୍ଧୁ, ଆମକୁ ଯାହା ଶୁଣାଯାଉଛି, ଏପଟୁ ଜଣେ ମନ୍ତ୍ରୀ ବୋଧେ ତାଙ୍କ ଉତ୍ତର ପାଠ କରୁଛନ୍ତି, ହେଲେ ଉତ୍ତର ଶୁଣିବ କିଏ? କେବଳ ଏଇଠି ଛିଡା ହେଇ ଏମନ୍ତ ଦୃଶ୍ୟକୁ ନିରୀକ୍ଷଣ କରିବା ଛଡା ଆଉ କିଛି କହିବାର ଆମର ନାହିଁ। ପୁଣି ଥରେ କହୁଛୁ, ଇଏ ହେଉଛି ଆମ ଗଣତନ୍ତ୍ରର ମନ୍ଦିର। ସେଇ ମନ୍ଦିର ଭିତରେ କଣ ଚାଲିଛି ଆପଣମାନେ ଖାଲି ଲକ୍ଷ୍ୟ କରନ୍ତୁ। ଆମର କିଛି କହିବାର ନାହିଁ ଆଜ୍ଞା, କହିଲେ ମନ୍ଦିରର ଅବମାନନା ହବ। ଆମେ ତେଣୁକରି ଚୁପ୍। ସେ ବାବଦରେ ଯାହା ଦେଖିବା କଥା ଆପଣ ସୁଧିବୁନ୍ଦେ ଦେଖନ୍ତୁ, ଯାହା ଅନୁମାନ କରିବା କଥା କରନ୍ତୁ। ଆମେ ବାହାରକୁ ଯାଉଛୁ। ଆରେ ରହିଯାଆନ୍ତୁ ମ, ଭିତର ଭାଲୁ ଭାଇନାଙ୍କୁ ଦେଖିଲେ, ବାହାର ଭାଲୁ ଭାଇନାଙ୍କୁ ଦେଖନ୍ତୁ। ଆହା, ପୁରା ବସୁଧୈବ କୁଟୁମ୍ବକମ୍। ମନ୍ତ୍ରୀ ଦାମୋଦର ରାଉତ ଏଠି ଭାଲୁ ଭାଇନାଙ୍କୁ ଜ୍ୱାଇଁ ବୋଲି ସମ୍ବୋଧନ କଲେଣି। କେଡେ କଥା ହେଲା କି ରେ? ବିଧାନସଭା ଭିତରେ ଭାଲୁ ଭାଇନାଙ୍କ ଆକ୍ସନ ଆପଣମାନେ ଦେଖିଛନ୍ତି। ଆଉ ଏମିତିଆ ବେଳରେ ଆମ ଦାମ ବାବୁ ଯଦି ଭାଇନାଙ୍କୁ ଜୋଇଁ ବୋଲି ସମ୍ବୋଧନ କଲେଣି, ଆମ୍ଭର ଦୃଢ ଆଶା ଓ ବିଶ୍ୱାସ ଗୃହ ଏବେ ସମ୍ପୂର୍ଣ୍ଣ ସୁରୁଖୁରୁରେ ଚାଲିବ। ଦେଖାଯାଉ। ନା କଣ? ଆଚ୍ଛା, ଇଏ ଦେଖିକି ରହିଲେ ଭାଲୁ ଭାଇନାଙ୍କ ବିଜୁଳି ତାତି। ଏଠି ଆଉ ଭାଇନା ନାହାନ୍ତି, ଏଠି ଆମ ସୁର ଭାଇ ଅଛନ୍ତି।
ଶାନ୍ତି, ଏ ଧଉଳି ତଳ।
ଏଠି ବି ସେଇ ବିଜୁଳି ତାତି, ସେଇ ତାତିର ନେତୃତ୍ୱ ନେଉଛନ୍ତି ସୁର ଭାଇ। ମାଲ ରେଡ୍ଡି, ଚୋଖା ଖେଳ। ଆମେ ଯାହା ଲକ୍ଷ୍ୟ କରୁଅଛୁ, ନାଲି ପଞ୍ଜାବୀ ପିନ୍ଧିକି ସୁର ଭାଇ ଆଜି ପୁରା ଦାଉ ଦାଉ ହେଇକିନା ଜଳୁଛନ୍ତି। ସୁର ଭାଇଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଏମିତି ଆନ୍ଦୋଳନରେ କଣ ସବୁ ଜଳାଜଳି ହଉଛି ତାକୁ ଆଗ ଦେଖନ୍ତୁ। ଜଳାଜଳି ଆରମ୍ଭ ହେଇଗଲା। ଜଳାଜଳି ଦେଖିକି ଯିଏ ଯୁଆଡେ ପାଖେଇ ଗଲେଣି। ଆଉ କାହା ଅବସ୍ଥା କଥା ଛାଡ଼ନ୍ତୁ, ଆପଣ ଖାଲି ସୁର ଭାଇଙ୍କ ଅବସ୍ଥା ଦେଖନ୍ତୁ। ଛାନିଆ ହେଇକି ପଛକୁ ଘୁଞ୍ଚି ଗଲେଣି। ପଛକୁ ଘୁଞ୍ଚି ନଥିଲେ ଏଇଲେ କଣ ହେଇଥାନ୍ତା? ସୁର ଭାଇ ଶୁଣନ୍ତୁ, ଆପଣ ହେଲେ ପୁରୁଖା କଂଗ୍ରେସ ନେତା, ବହୁତ ଜଳେଇଛନ୍ତି, ବହୁତ ଜଳାଜଳି ବି ଦେଖିଛନ୍ତି। ହେଲେ ଏଠି ଯୋଉ ଭଳିଆ ଜଳାଜଳି ହେଲା, ଆଲୋ ମୋ ବୋପା।
ବମଶି ବାବୁଲେଲେ ୟାଲି ବମଶି ବମଶି ବାବୁଲେଲେ ଆରେ ଦେଖତେ ନା ଦେଖତେ ନା ଦେଖତେ ନା ଦେଖତେ ନା ବମସି ବମସି ବମ ଲେ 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 ଲେ।
ଆରେ ଯଦି କାହା ଉପରେ ନିଆଁ ପଡିଥାନ୍ତା କଣଟେ ହେଇଥାନ୍ତା କହିଲେ? ରକ୍ଷା ହେଇଛି, କିଛି ହେଇନି। ଟିକେ ଦୂରରେ ଛିଡା ହେଇକି ସୁର ଭାଇ ତାଙ୍କ ହାତକୁ ଦେଖିଲେଣି, କାଲେ ଚେଙ୍କା ନାଗି ଯାଇଥିବ। ବିଜେଡି ନେତାମାନେ ତ ଏମିତିଆ ଚେଙ୍କା ମାରୁଛନ୍ତି, 15 ବର୍ଷ ହେଲାଣି ଘାସ ଶୁଖୁ ନାହିଁ। ଏବେ ଯଦି ସତକୁ ସତ ନିଆଁ ଚେଙ୍କା ଲାଗିବ କଣ ଅବସ୍ଥା ହବ କହିଲେ? ଗୋଟେ ଖରାପ କଥା ନୁହଁ କି? ତେଣୁ ଯାହା କରୁଛନ୍ତି କରନ୍ତୁ, ଟିକେ ଦେଖି ଚାହିଁ କରନ୍ତୁ। ଏତିକି କହି ଆମ୍ଭେମାନେ ମାନେ ଆମ୍ଭେ ଆଗକୁ ଯାଉଅଛୁ। ଆଗକୁ ଯାଇ କଣ ଦେଖିବା? ଖେଳ ନାଇଁ, ୱାର୍ଲଡ କପ୍ କଥା ଜମା ଉଚ୍ଚାରଣ କରିବେ ନାହିଁ ମୁହଁରେ। ଫୁଟବଲ, ହଁ ୟେସ୍। ଇଏ କି ଫୁଟବଲ ଟୁର୍ଣ୍ଣାମେଣ୍ଟ କୋଉଠି ହଉଛି ବା ଆଜ୍ଞା? ଟୁର୍ଣ୍ଣାମେଣ୍ଟ ନାଁ ତ ଆମେ କହିପାରିବୁନି, ହେଲେ ସ୍ଥାନ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା, ପୁଣି ବିଚ୍ ରାସ୍ତା ଉପରେ। ଏକ ବାଇଆ ପାଗଳ ହେଇଗଲେ ନା କଣ? ଏମାନେ ଲୋକ ବସିକି ଦେଖୁଛନ୍ତି, ପୁଣି ପୁଲିସ ଭାଇ ବି ଜଗିଛନ୍ତି ପୁଣି। ଆରେ ଏ ଫୁଟବଲ ମ୍ୟାଚ୍ ବୋଧେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୌଜନ୍ୟରୁ ହଉଥିବ।
ନାଇଁ ବନ୍ଧୁ, ସୌଜନ୍ୟରୁ ନୁହଁ, ଜିଲ୍ଲାପାଳଙ୍କ ସହଯୋଗ ପ୍ରାପ୍ତି ପାଇଁ ହେଉଛି। ବୁଝା ପଡ଼ିଲାନି? ଆମ ପାଇଁ ଫୁଟବଲ ଏକାଡେମୀ ଗଢ଼ିଲ ନାହିଁ, ତେଣୁ ଆମେ ସିଧା ଆପଣଙ୍କ ଅଫିସ ଆଗରେ ଫୁଟବଲ ଖେଳିବୁ। ଭାଇ, ଏ ନିରୋଳା ଖେଳ ନୁହଁ, ଖେଳରେ ଖେଳରେ ପ୍ରତିବାଦ।
ପିମ୍ପୁଡ଼ି ବାଟରେ ଏବେ ହାତୀ ଗଳିବ, ଜାଣିଗଲୁ ରାଜନୀତି ବହି ଚଳିବ, ସବୁଆଡେ ଚର୍ଚ୍ଚା ହବ ଇଏ ସବୁ କୋଉ ଗାଁ ଟୋକା ବେ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଏଠି 16 ଦଫା ଦାବିରେ ପ୍ରତିବାଦ ସଭା ଚାଲିଛି। ଆଉ ସେ ଦାବି ଭିତରୁ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ପାଇଁ ଏମିତି ଅଭିନବ ପ୍ରତିବାଦ। କଥା କଣ ଜାଣିଛନ୍ତି କି? 2 ବର୍ଷ ତଳୁ ମୟୂରଭଞ୍ଜ ଜିଲ୍ଲାରେ ଫୁଟବଲ ଖେଳକୁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରାଯିବ ବୋଲି ଘୋଷଣାଟେ ହେଇଥିଲା। ହେଲେ 2 ବର୍ଷ ହେଇଗଲା, ଏଯାଏଁ ଏକାଡେମୀ ପ୍ରତିଷ୍ଠା ହେଇପାରିଲାନି। ମାନେ ଘୋଷଣା ଘୋଷଣାରେ ରହିଯାଇଛି। ସେଇ କଥାର ପ୍ରତିବାଦ କରି ଏଠିକା ଫୁଟବଲ ଖେଳାଳିମାନେ ସିଧା କଲେକ୍ଟର ଅଫିସ ଆଗରେ ଖେଳ ଆରମ୍ଭ କରିଦେଇଛନ୍ତି। ଇଏ ଆକୁ କହନ୍ତି ସେଣ୍ଟର ଉପରେ ଧନାଧନ ଖେଳ। ସରକାର ତାଙ୍କ କଥା ରଖିଲେ ନାହିଁ, ସୁତରାଂ ପିଲେ ସରକାରୀ ଅଫିସ ରାସ୍ତାକୁ ଖେଳ ପଡ଼ିଆ କରିଦେଲେ। ହେଲା, ଏମିତି ଜାଗାରେ ଖେଳିଲେ କାମ ନହେଇ ଯିବ କୁଆଡ଼େ ଆଜ୍ଞା? ଜିଲ୍ଲାପାଳ ଆଜ୍ଞା ଯେତେବେଳେ ଯିବେ ଆସିବେ, ଏମାନଙ୍କୁ ଆଗ ସାମ୍ନା କରିବେ କି ନାହିଁ? ନହେଲେ ତ ଫୁଟବଲ ସିଧା କଲେକ୍ଟର ଅଫିସ ଭିତରେ ଯାଇ ପଡ଼ିବ। ଆମେ ଭାବୁଅଛୁ ଯାହାର ଯୋଉଠି କିଛି ଏମିତିଆ କାମ ବାକି ଥବ, ସେ ଭଙ୍ଗାରୁଜା କରିକି ଏନର୍ଜି ସାରନ୍ତୁ ନାହିଁ, ଏପରି ନୀତି ଅବଲମ୍ବନ କରନ୍ତୁ। ଜେଏମ୍ଏମ୍ ସାଧାରଣ ସମ୍ପାଦକ ମହୋଦୟ କଣ କହିଲେ?
କୌଣସି ପରିସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାରୁ ଫୁଟବଲ ଏକାଡେମୀକୁ ହଟାଇ ଦିଆଯିବ ନାହିଁ। ଏ ବାବଦରେ ଆଜି କ୍ରୀଡ଼ାବିତ୍ ମାନେ ମଧ୍ୟ ଦେଖାଇ ଦେଇଛନ୍ତି, ପ୍ରୁଭ୍ କରିଛନ୍ତି ଯେ ଆମର ଏଠି ଏକାଡେମୀ ଦରକାର, ଏକାଡେମୀ ହେଲେ ଆମ ଖେଳର ବିକାଶ ହେବ।
ଭାଇ, ସବୁ ଠିକ ଆପଣଙ୍କ କଥା। ଏ ରାସ୍ତା ଉପରେ ଖେଳିବାଟା କଣ ଠିକ ହଉଛି? ଏତେ ଲୋକ ଯାଉଛନ୍ତି, ପୁଣି କଲେକ୍ଟର ଅଫିସ, କାହାର ଜରୁରୀ କାମ ଥବ। ହଁ ନାଇଁ, ଯଦି ବଲ୍ ଫଲ୍ କାହା ମୁଣ୍ଡ ଫୁଣ୍ଡରେ ବାଜିଗଲା କଣ ହବ? ଅବଶ୍ୟ কোনো କଥା ନାହିଁ, ଆମର ଏଠି ସିଷ୍ଟମ ଯାହା, ବଲ୍ ଯଦି ବାଜିଗଲା ପ୍ରଶାସନ ସାଙ୍ଗେ ସାଙ୍ଗେ ଚେତି ଉଠିବ, କାମ ସାଙ୍ଗେ ସାଙ୍ଗେ ହେଇଯିବ। ଆମେ ଏବେ ସାଙ୍ଗେ ସାଙ୍ଗେ ବ୍ରେକ୍ ନେଇଯିବୁ। ଜ୍ୟୋତିରଞ୍ଜନ ବିଶ୍ୱାଳ ଦୁର୍ଗାପୁର ଅନୁଗୁଳରୁ ହସ କଥା ପଠେଇଛନ୍ତି। ଡାକ୍ତର ତାଙ୍କର ଜଣେ ଆଜମା ରୋଗୀକୁ, ଶ୍ୱାସ ରୋଗୀ ପଚାରିଲେ, ଆଚ୍ଛା ତମକୁ କହିଥିଲି ଝରକା ଖୋଲି ଶୋଇବାକୁ, ତମେ ସେଇଟା କରୁଛ ତ? ରୋଗୀ କହିଲା, ଆଜ୍ଞା ଆଜ୍ଞା ମୁଁ କରୁଛି। ଡାକ୍ତର ବାବୁ ଏଥର କହିଲେ, ତାହେଲେ ତ ତମ ଆଜମା ଉଭାନ ହେଇଯାଇଥିବ। ରୋଗୀ କହିଲା, ନାଇଁ ଆଜ୍ଞା, ଆଜମା ତ ଉଭାନ ହେଇନାହିଁ, ମୋ ଲାପଟପ୍ ଆଉ ମୋବାଇଲ ଉଭାନ ହେଇଯାଇଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଗୋଟେ ଆଳୁ ଦୋଷ ବାହାର କରିବା, ପଟାଟୋ ଫଲ୍ଟ। ଆଳୁର ଦୋଷ ନୁହଁ, ଆଳୁ ଜନିତ କ'ଣ କ'ଣ ଦୋଷ ହଉଛି। ମଲା ଯେ ଦେଖ, ଯାହାକୁ ଯେତେ ଆଳୁ ଗଡ଼ଗଡ଼େଇଛନ୍ତି ଏଠି, ହେଁ ଆମେ ଆଳୁ ଦୋଷ କଥା କହୁଛୁ, 2-4 କେଜି ଗୋଟାନ୍ତୁ। ଯାହା କୁହନ୍ତୁ ଆଜ୍ଞା, ଏତେ ଆଳୁ ଦେଖିକି ଆମ ହୃଦୟ ପୁରା ଖୁସି ଖୁସି ହେଇଯାଉଛି। ଆପଣମାନଙ୍କର ମନେ ଥିବ ବନ୍ଧୁ, କିଛି ମାସ ତଳେ ଆଳୁ କେମିତି ଅମୂଲ ମୂଲ ହେଇଥିଲା। ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହେଇଯାଇଥିଲା ଯେ ଆଳୁ ଟିକେ ପାଇଁ ଯୋଉ ହଳ ବିକଳ ହେଇଛୁ ଆମେ ଦିହ ସିରିସିରି ହେଇଯାଉଛି ଭାବିଲା ବେଳକୁ। ବଢିଆ ହେଲା, ଆମ ଓଡ଼ିଶାରେ ଏତେ ଆଳୁ ଉତ୍ପାଦନ ହଉଛି ଦେଖି ଭାରି ଖୁସି ଆମେ ଆଜ୍ଞା। ଆମକୁ ଯାହା ଲାଗୁଛି ଆଳୁ ଚାଷୀଙ୍କ ଜବର ବେପାର ହଉଥିବ। ଚାଲନ୍ତୁ ଚାଲନ୍ତୁ, ଆଳୁ ଚାଷ କରୁଥିବା ମାଉସୀ ବେପାର ବାବଦରେ କ'ଣ କହୁଛନ୍ତି?
40 ଟଙ୍କା ଲେଖା ଆମେ ଆନୁଛୁଁ ଆର୍ ଇହାଦେ ବିକିଲା ବେଲକି ଆମେ 4 ଟଙ୍କା ଲେଖା ଦଉଛୁଁ। ଆମକୁ ସେଠୁ କାଣା ଲାଭ ହଉଛି ଯେ କହ?
ହେଁ, କିଛି ଲାଭ ହଉନି। 40 ଟଙ୍କାରେ ଆଣି 4 ଟଙ୍କାରେ ବିକ୍ରି କରୁଛନ୍ତି। ମାନେ ହେଲା 40 ଟଙ୍କାରେ ଆଳୁ ବିହନ କିଣୁଛନ୍ତି, ବିକ୍ରି କରୁଛନ୍ତି 4 ଟଙ୍କାରେ। ଇଏ ହଉଛି ଆଳୁର ଅଭାବୀ ବିକ୍ରି। ସଂରକ୍ଷଣ କରି ରଖିବାକୁ ଶୀତଳ ଭଣ୍ଡାର ନାହିଁ, ସରକାର କିଣୁନାହାନ୍ତି, ତେଣୁ ବେପାରୀକି ଶାଗ ମାଛ ମୂଲ୍ୟରେ ବିକ। ଅବଶ୍ୟ ଆମେ ସଂରକ୍ଷଣ କରିବାକୁ ଏତେ କଷ୍ଟ କରିପାରିବୁ ନାହିଁ ଭାଇ। ପଶ୍ଚିମବଙ୍ଗ ବେପାରୀ ତ ସଂରକ୍ଷଣ କରୁଛନ୍ତି ନା ନାହିଁ? ଆମେ ତାଙ୍କଠୁ ଚଢା ଦରରେ କିଣି ଆଣିବୁ, କାମ ଖତମ। ଏଇ ହଉଛି ଆମ ନୀତି। ମାଉସୀ ପୁଣି କହିଲେଣି ସରକାର କିଛି ବୁଝୁନାହାନ୍ତି।
ସରକାର କିଛି ନ ବୁଝବା। ଶୀତଳ ଭଣ୍ଡାଟେ ତାପରେ ରଖତା ଆର୍ ସବୁ କାରବାର କରତା ବେଲେ କାଁ କରି ଆମେ ଚାଷୀ ମାନେ ଏତ୍କି ଦୁଃଖ ପାଏତୁ।
ଆପଣ କ'ଣ ବୁଝୁଛନ୍ତି ଆଜ୍ଞା? ନାଇଁ, ଆମ ବୁଝିବା ନ ବୁଝିବାରେ କ'ଣ ଅଛି କି? ଆମ ବୁଝିବାରେ କ'ଣ ସରକାର ଚାଲିଛି ନା କ'ଣ? ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାର ଆଳୁ ଚାଷୀଙ୍କର ଆଜ୍ଞା। ଛାଡ଼ନ୍ତୁ, ମନଟା ଦୁଃଖ ହେଇଗଲା। ଆଗକୁ ଯିବା, ଭଞ୍ଜନଗର ଯିବା। ଏଠି ବି ସେଇ ପଟାଟୋ ଫଲ୍ଟ, ଆଳୁ ଦୋଷ। ଯାକୁ ଯେତେ ଆଳୁ। ଇଏ କ'ଣ ଗୁପଚୁପ ପାଇଁ ଆଳୁ ଚକଟୁଛନ୍ତି ନା କ'ଣ? ଚକଟୁ ନାହାନ୍ତି ଆଜ୍ଞା, ପଚା ଆଳୁ ବାଛୁଛନ୍ତି। ମାନେ ସେଠି ଭଲ ଆଳୁ ଯାହାକୁ ଯେତେ, ଆଉ ଏଠି ପଚା ଆଳୁ ଯାହାକୁ ଯେତେ। ଏଠି ବି ସେଇ ସମାନ କଥା, ଆଳୁ ବିକ୍ରି ହେଇପାରୁନି, ତେଣୁ ପଚି ସଢ଼ି ଯାଉଛି। ଅବଶ୍ୟ ଏଠି ଚାଷୀଙ୍କୁ ପାଣି ପଞ୍ଚାୟତ ମାଧ୍ୟମରେ ମାଗଣା ଆଳୁ ବିହନ ମିଳିଥିଲା, ହେଲେ ଆଳୁ ଫସଲ ହେଲା ପରେ ଏବେ ମାଗଣାକୁ ମହରଗ। ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତିଆ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ନଷ୍ଟ ହେଇ ଚାଲିଛି ବନ୍ଧୁ। ରଖିବାକୁ ଶୀତଳ ଭଣ୍ଡାର ନାହିଁ କି କିଣିବାକୁ ସରକାରଙ୍କର ମନ ନାହିଁ, ତେଣୁ ବେପାରୀକି ଶାଗ ମାଛ ମୂଲ୍ୟରେ ବିକିବ, ଯାହା ପଚିଲା ଫିଙ୍ଗିବ। ଆମେ ପୁଣି ଥରେ କହୁଛୁ, ଆମ ଆଳୁ ନଷ୍ଟ ହଉଥାଉ ଆଉ ପଶ୍ଚିମବଙ୍ଗ ଚାଷୀ ତା ଆଳୁକୁ ସାଇତିକି ରଖୁଥାଉ, ଆଉ ଆମେ ତାଙ୍କଠୁ ଚଢା ଦରରେ କିଣୁଥାଉ।
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ।
ସୁନ୍ଦର ପ୍ରକ୍ରିୟା। ତଥାପି ଆମ୍ଭ ଛାତି କୁଣ୍ଢେ ମୋଟ। କ୍ୟାଁ କହିଲେ? ଆମ ରାଜ୍ୟ ପୁଣି ଥରେ ଚାଷ ପାଇଁ କେନ୍ଦ୍ର ସରକାରଙ୍କଠୁ ପୁରସ୍କାର ପାଇଛି, ଧନ୍ୟବାଦ। ଆଚ୍ଛା, ପୁରସ୍କାର କଥା ଛାଡ଼ନ୍ତୁ, ଏମିତିଆ ପୁରସ୍କାରକୁ ନେଇ ପ୍ରକୃତରେ ଯେଉଁମାନଙ୍କ ଛାତି କୁଣ୍ଡେ ମୋଟ ସେମାନଙ୍କ ପାଖକୁ ଯିବା। ଆମ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ମହୋଦୟ। ରେ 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 ରେ, ମହାରଥୀଙ୍କ ସାଙ୍ଗରେ ଏଠି ତ ଆହୁରି ମହାରଥୀ ମାନେ ଅଛନ୍ତି। ଆମ ସମବାୟ ଆଉ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଅଛନ୍ତି, ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମହୋଦୟ ଅଛନ୍ତି। ହେଲେ ମହାରଥୀ ଗଣ ଏଠି କୌନାଗି ଅଛନ୍ତି, ମାନେ ଏକାଠି ହେଇଛନ୍ତି, ବୁଝିବା କଥା। ଆମକୁ ଯାହା ଲାଗୁଛି ଆଜ୍ଞା, ଏଠି ସରକାରୀ ସ୍ତରୀୟ କ'ଣ ଗୋଟେ ବୈଠକ ହଉଛି। ଦେଖୁନାହାନ୍ତି, ବିଭାଗୀୟ ସଚିବ, ଅନ୍ୟ ଅଧିକାରୀମାନେ ସମସ୍ତେ ଅଛନ୍ତି। ଆରେ ଦେଖିଲେ ଦେଖିଲେ, ଦାମବାବୁ କ'ଣ ହାତ ଦେଖେଇଲେଣି। ଆମକୁ ଯାହା ଲାଗୁଛି ଆଜ୍ଞା, ମହାରଥୀଙ୍କ ଆଡ଼ିକି ଇସାରା କରୁଛନ୍ତି, ନ କହିବା ପାଇଁ କି ବାରଣ କରୁଛନ୍ତି ବୋଧେ। ହେଲେ ଇଏ କ୍ୟା ବାରଣ କରୁଛନ୍ତି, ଧ୍ୟାନ ଦେଇକି ଶୁଣିଲେ ଜଣାପଡ଼ିବ।
ମୁଁ ସ୍ପେସିଫିକ୍ କହୁଛି, potato is not a subject of horticulture, is a subject of agriculture.
Once upon a time it was a subject of agriculture, no doubt about it. But
ମଲାଜା ଦେଖ, ମୁଁ ଏ ବୈଠକରେ ଖାଲି ଅଂଗ୍ରେଜୀ ଚାଲିଛି। ଦାମବାବୁ ଇଂରେଜୀ କହୁଛନ୍ତି, ମହାରଥୀ ବାବୁ ଇଂରେଜୀ କହୁଛନ୍ତି।
once upon a time you are minister of
ଆରେ ହେ, ଏଠି ତ ମୁଖ୍ୟମନ୍ତ୍ରୀ ନାହାନ୍ତି, ଇଂରେଜୀ କହୁନା କି? ବୁଝିବେ ନା ଆଉ। ଆଗରୁ ତ ହେଲା ଓଡ଼ିଆ ରାଗିଲେ ହିନ୍ଦୀ କହନ୍ତି, ଏବେ ଓଡ଼ିଆ ରାଗିଲେ ଇଂରେଜୀ କହୁଛନ୍ତି। ଏଠି ସେଇ ଅବସ୍ଥା। ଶୁଣନ୍ତୁ ଦୁଇ ବରିଷ୍ଠ ମନ୍ତ୍ରୀଙ୍କର କଥୋପକଥନକୁ।
ମୁଁ ସ୍ପେସିଫିକ୍ କହୁଛି, potato is not a subject of horticulture, is a subject of agriculture.
Once upon a time it was a subject of agriculture, no doubt about it. But
ଏମନ୍ତ ଇଂରେଜୀ କଥୋପକଥନରୁ ଆମେ ଯାହା ବୁଝିଲୁ, ଆଳୁର ଅଭାବୀ ବିକ୍ରିକୁ ନେଇ ଏଠି ଦି ମନ୍ତ୍ରୀଙ୍କ ଭିତରେ ଟଣା ଓଟରା ଚାଲିଛି। ବନ୍ଧୁ, ଏ ବୈଠକର ଦିନକ ଆଗରୁ ବିଧାନସଭାରେ ମଧ୍ୟ ଦି ମନ୍ତ୍ରୀଙ୍କ ଭିତରେ ଟଣା ଓଟରା ଚାଲିଥିଲା। ସେଇ ଲାଗି ଏଠି ସମାଧାନ ବୈଠକ ଚାଲିଛି। ହେଲେ ଏଠିକା ଅବସ୍ଥା ବି ସେଇଆ, ମାନେ ତାଳ ମେଳରେ ସାଂଘାତିକ ଗୋଳ।
and you know everything.
ମୋତେ ବୁଝାନି, ମୁଁ କଥା ହେଉନି, ମୁଁ ପଚାରୁଛି ତାକୁ ସେକ୍ରେଟାରୀ।
ଏମନ୍ତ ଗୋଳ ଯୋଗୁଁ ସେପଟେ ଆଳୁ ପଛେ ବିକ୍ରି ନ ହେଇ ପଚି ସଢ଼ି ଯାଉ, କୋନ ପରବାଏ ନାହିଁ। ଖାଲି ମନ୍ତ୍ରୀମାନଙ୍କ ଭିତରେ ଗୋଳ ନୁହଁ ଆଜ୍ଞା, ମନ୍ତ୍ରୀ ଆଉ ସଚିବଙ୍କ ଭିତରେ ବି ଗୋଳ। ଦାମବାବୁ କଣ କହୁଛନ୍ତି ଶୁଣନ୍ତୁ।
ଆପଣ ଡିସିସନ୍ ଆପଣମାନଙ୍କ ଲେଭେଲରେ ନେଉଛନ୍ତି, ମନ୍ତ୍ରୀମାନଙ୍କ ଲେଭେଲରେ ନେଉନାହାନ୍ତି। ଯେଉଁଟାକି ଏମ୍ବାରାସିଂ ସିଚୁଏସନ୍ ହେଉଛି। I am sorry to say this.
Secretary ମାନେ ନିଜ ଲେଭେଲରେ ଡିସିସନ ନେଉଛନ୍ତି, ମନ୍ତ୍ରୀଙ୍କ ଲେଭେଲରେ ନେଉନାହାନ୍ତି। I am sorry to say that.
ଆପଣ ଡିସିସନ୍ ଆପଣମାନଙ୍କ ଲେଭେଲରେ ନେଉଛନ୍ତି, ମନ୍ତ୍ରୀମାନଙ୍କ ଲେଭେଲରେ ନେଉନାହାନ୍ତି, ଯେଉଁଟାକି ଏମ୍ବାରାସିଂ ସିଚୁଏସନ୍ ହେଉଛି। I am sorry to say this.
ଇଏ ହେଉଛି ଆମ ଶାସନ କଳ। ମନ୍ତ୍ରୀ ମନ୍ତ୍ରୀ, ମନ୍ତ୍ରୀ ସଚିବଙ୍କ ଭିତରେ ନାହିଁ ତାଳମେଳ।
ଏ ଦେଖ ରେ ଦେଖ ରେ ଦେଖ, ନିଜ ଘରେ ଏଣେ ହଜାରେ ଅଳିଆ, ପର ଘରେ ଭଦ୍ର ଲୋକ ଭାଇନା, ପୋଖରୀ ଭିତରେ ପଙ୍କ।
ଆମ୍ଭେ କିନ୍ତୁ ସଲିଡ ତାଳମେଳ ରଖି ଗୋଟେ ବ୍ରେକ୍ ନବା। ମୟୂରଭଞ୍ଜ ମନୋହରପୁରରୁ ଅପଲତାରୁ ପଠେଇଲେ ହସ କଥା। ବାପା କାହ୍ନୁ କହିଲେ, ପୁଅ ପୁଅ ମୋ ବଡ ହେଲେ ତୁ କଣ ହବୁ କହିଲୁ ବାପା? କାହ୍ନା କହିଲା, ବାବା ମୁଁ ଡାକ୍ତର ହେବି। ବାପା ଖୁସି ହେଇଗଲେ, କହିଲେ ଭେରି ଗୁଡ, ବଢିଆ। ନାଇଁ ଶୁଣୁ ଗୋଟେ କଥା ପୁଅରେ, ମୁଁ ଚାହୁଁଛି ତୁ ଆଖି ଡାକ୍ତର ହେ। ମୋ ଆଖି ତ ପ୍ରାୟ ସମୟ ଖରାପ ହଉଛି, ତୋ ମା ଆଖି ଖରାପ ହଉଛି, ସେ ଖରାପ ହବା ଆଖି ଯୋଗୁଁ ଚଷମା ପିନ୍ଧୁଛି। ଆମ ପଡ଼ିଶାରେ ବି ବହୁତ ଲୋକଙ୍କର ଆଖି ସମସ୍ୟା ଅଛି ବାପା। କାହ୍ନା ଚିଡ଼ିଗଲା, କହିଲା ବାବା ଥାଉ, ମତେ ତ ବୋକା ଭାବୁଛ, ମୁଁ ଆଖି ନୁହଁ ଦାନ୍ତ ଡାକ୍ତର ହେବି। ବାପା କହିଲେ କ୍ୟା? ପୁଅ କହିଲା ମଣିଷର ତ ମାତ୍ର ଦିଟା ଆଖି ବାବା, କେତେ ଲାଭ ହବ କହିଲ? ଦାନ୍ତ 32ଟା, ମୁଁ ଦାନ୍ତ ଡାକ୍ତର ହେବି, ଲାଭ ଉପରେ ଲାଭ ଉପରେ ଲାଭ ଉପରେ ଲାଭ। ଆମର ବ୍ରେକ୍ ଉପରେ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ବାଲେଶ୍ୱର ଯାଇକି ଘେରାଇ ମାରି ଆସିବା, ସୋର ଯିବା। ଗାୟତ୍ରୀ ଯଜ୍ଞ ହଉଛି ଆଜ୍ଞା, କଳିଯୁଗ ଆଜ୍ଞା, ସେଇ ନାମ ଯଜ୍ଞ ହିଁ ଭରସା। ଆହା ଦେଖିଲେ ଭକ୍ତଗଣ ପୁରା ଧାଡ଼ି ବାନ୍ଧିକି କଳସ ଯାତ୍ରାରେ ଗଲେଣି। କେତେ ଲୋକ କିରେ ଆଜ୍ଞା, ଆମ ଲୋକଙ୍କର ଭକ୍ତି ହବ କଣ କମ କି ନାଇଁ। କଳସ ଯାତ୍ରା ସରିଲା, ଏବେ ପତାକା ଉତ୍ତୋଳନ। ଅଦିନରେ କଣ ପତାକା ଉତ୍ତୋଳନ ହେଲା ବା? ଅନ୍ୟଥା ଭାବନ୍ତୁନି, ଜାତୀୟ ପତାକା ନୁହଁ, ଇଏ ଗାୟତ୍ରୀ ପୂଜା ପାଇଁ ପତାକା। ହଁ, ଯୋଉ ପତାକା ଉତ୍ତୋଳନ ହେଲେ ତ ହବ, ଆଉ କଣ, ଆମେ ପତାକା ଉତ୍ତୋଳନ ଦେଖିବା ଆଉ କଣ।
ମୁଖ୍ୟ ଅତିଥିଙ୍କୁ ନିବେଦନ କରିବେ ଏବଂ ସମସ୍ତ ଅତିଥି।
ଇଆଡ଼େ ଜଣେ ମହାଶୟ ମୁଖ୍ୟ ଅତିଥିଙ୍କୁ ନିମନ୍ତ୍ରଣ କଲେଣି, ଆମନ୍ତ୍ରଣ କଲେଣି ପତାକା ଉତ୍ତୋଳନ କରିବାକୁ। ବାସ୍ ହେଲା, ଆଲା ଆଲା, ସେଇ ପୁରୁଣା ରୋଗ, ଗଣ୍ଠି ଫିଟୁ ନାହାନ୍ତି, ଏମିତି ପଡ଼ିଛନ୍ତି, ଇଏ ଗଣ୍ଠି ଫିଟିଲା ଭଳିଆ ଜଣା ପଡୁନାହାନ୍ତି। ନାଇଁ ସେମିତି କହିବେନି, ଗଣ୍ଠି ଫିଟେଇବାକୁ ଜୋରଦାର ଉଦ୍ୟମ ଆରମ୍ଭ ହେଲାଣି। ଦେଖନ୍ତୁ, ଯେତେ ଉଦ୍ୟମ କଲେ ବି କଣ ଗଣ୍ଠି ଖୋଲୁଛି? ହୁଗୁଳିଲା, ଏତେରିକା ପୁଣି ରହିଗଲା। ଭିଡ଼ା ଭିଡ଼ିରେ ବାଉଁଶ ମହାଶୟ ଦୋହଲି ଗଲେଣି, ହେଲେ ଗଣ୍ଠି ଖୋଲୁନାହାନ୍ତି। ଭାଇ ଦେଖିକି ନହେଲେ ପତାକା ତ ଉଠିବନି, ବାଉଁଶ ଭୁଷୁଡ଼ି ପଡ଼ିବ। ପୁଣି ଜଣେ ନୁହେଁ ଆଜ୍ଞା, ତଳେ ଦି ଦି ଜଣ ଭାଇ ଏ ରସିକି ଭିଡ଼ିଓରେ ଲାଗିଛନ୍ତି। ମଲା ଯା, ଆମର ତ ଏଠି ଜାତୀୟ ପତାକାରୁ ଗଣ୍ଠି ଖୋଲୁନି, ଆଉ ଏଠିକା କଥା କଣ କହିବା। ଭାଇମାନେ ଗୋଟେ କାମ କରନ୍ତୁ, ୟାକୁ ବି ଜାତୀୟ ପତାକା ଭଳିଆ ତଳକୁ ଆଣିକି ଆଉ ଥରେ ଗଣ୍ଠି କରନ୍ତୁ।
ଏଇ ଫିଟିଲା। ସବୁଠି ସେଇ ଦଶା ଆଜ୍ଞା। ଇଆଡ଼େ ଜଣେ କିଏ କହିଲେଣି ଆର ବର୍ଷ ବି ଏମିତି ହେଇଥିଲା।
ପ୍ରତ୍ୟେକ ବର୍ଷ ଏଇଠି ଏଇଭଳିଆ। ସେଇଟା ହଉନି।
ଆଉ ତାହେଲେ ଏମିତି ହେଇଥିଲା ଟି ପୁରୁଣା ରୋଗ ପାଇଁ। ଇଏ ପୁଣି ଜିଲ୍ଲା ସ୍ତରୀୟ ବିଶାଳ ଗାୟତ୍ରୀ ମହାଯଜ୍ଞ ଆଜ୍ଞା। ଆମ କଥା ମାନନ୍ତୁ ବନ୍ଧୁବର୍ଗ, ଆର ବର୍ଷଠୁ ଆଉ ପତାକା ବାନ୍ଧନ୍ତୁ ନାହିଁ। ଆଉ ଯଦି ବାନ୍ଧୁଛନ୍ତି ଫିଟା ଫିଟି ଝିଞ୍ଝଟ ରଖନ୍ତୁନି, ଏକା ବେଳକେ ଫିଟେଇକି ବାନ୍ଧିଦେବେ ଆଉ। ନାଇଁ ନାଇଁ ଆଜ୍ଞା, ବେଶୀ କଥାବାର୍ତ୍ତା କରିବାନି। ଠାକୁରଙ୍କ କଥା, ଭକ୍ତି ଭାବର କଥା, ଭକ୍ତମାନଙ୍କର ମନର କଥା, ତେଣୁ ଏ ବାବଦରେ ବେଶୀ କଥାବାର୍ତ୍ତା ନାହିଁ। ଆମେ ଅନୁରୋଧ ଫ୍ୟୁଜ୍ ଆପଣଙ୍କୁ ଦେଖାଉଛୁ, ସେ କଥା ଦେଖନ୍ତୁ। ହେଁ, ଆଚ୍ଛା, ଅନୁରୋଧ ଫ୍ୟୁଜ୍ରେ ଆମେ ବର୍ତ୍ତମାନ ଦେଖିବା ଦ ଗ୍ରେଟ୍ ଅଫର କୋଉଠି ମିଳୁଛି ନା ରାସ୍ତା ଉପରେ ବମ୍ପର ଅଫର, ଏକଦମ ଫ୍ରି, ଚୋଖା କଥା, ନିଜେ ଦେଖନ୍ତୁ। ବନ୍ଧୁ, ଲୋକ ଏଠି ଫୁର୍ସତ ଦଉନାହାନ୍ତି, ଜାର ବାଲ୍ଟି ଡ୍ରମ୍ କିଛି ବାଦ ନାହିଁ, ଯିଏ ଯୁଆଡେ ଯୋଉଥରେ ପାଇଲା ବୋଇ ଚାଲିଲା। ନବା ଯଦି ଗଲିକି ନବା ନା ଆଉ ଇଆଡ଼େ କିଛି ସିଧା ପାଇପ୍ ନଗେଇ ଦେଲେଣି। ହେଇଲୋ, ଅଫର ମଜା ନେବାକୁ ଛୁଆ ବି ଚାଲି ଆଇଲେଣି। ବୁଢୀ ମାଉସୀ ଆମର କଣ ପଛରେ। ସମ୍ବଲପୁର ଟିଟଲାଗଡ଼ ଆସୁଥିବା ଡିଜେଲ ଟ୍ୟାଙ୍କର ଏଠି ଭାରସାମ୍ୟ ହରେଇ ଗୋଟେ ଗଛ ସହିତ ପିଟି ହେଇଗଲା। ଆଉ ତାପରେ ଆମ ଲୋକ ଯିଏ ଯୋଉଠି ଥିଲେ ସମବେଦନା ଜଣେଇବାକୁ ଆସିବେ ନାହିଁ। ଫରକ ଏତିକି, ସମବେଦନା ଗାଡି ପାଇଁ ନୁହଁ, ସେ ଲୋକଙ୍କ ପାଇଁ ନୁହଁ, ଡିଜେଲ ପାଇଁ। ଆହାଲୋ, କି ସମବେଦନା! ଲକ୍ଷ୍ୟ କରନ୍ତୁ ଆଜ୍ଞା, ଗାଡି ଆଡେ ପଲଟିକି ପୁରା ରାସ୍ତା ବ୍ଲକ୍ କରି ପକେଇଛି, ହେଲେ ସେ କଥା କିଏ କଣ ଦେଖୁଛି? ଆରେ ଭାଇ, ସିଆଡେ ଅନେଇଲି ଇଆଡେ ଆମ ଭାଗ ସରିଯିବନି। ତା ଛଡା ସେ କଥା ବୁଝିବାକୁ ପୁଲିସ ଅଛନ୍ତି, ଆମେ କାହିଁ ମୁଣ୍ଡ ଖେଳିବୁ, ଆମେ ନିରଳା ବହିବୁ। ଇଆଡେ ଜଣେ ଭାଇକି ଦେଖନ୍ତୁ, ବାଇକରେ ବଇଛନ୍ତି, ଆଉ ଜଣେ ପଛରୁ ଜାର ଲୋଡ କରି ଧରିଛନ୍ତି। ଭାଇ, କଣ ନଉଛନ୍ତି କି?
ଏଇଟା କାଣା ନଉଛନ୍ ଆଜ୍ଞା?
କହିବେନି? ଆରେ କହୁନା।
କିରୋସିନି।
ହେଁ, କିରୋସିନି? ଆଉ ତାହେଲେ
ପଡ଼ିଥିଲା ତ ଉଲିଗଲା, ରାପି ନଉଛୁ।
ଭାଇ କହିଲେଣି ପଡିଥିଲା ତ ରାମ୍ପି ନଉଛନ୍ତି। ଖାଲି ଦେଖନ୍ତୁ ବନ୍ଧୁ, ଭାଇ ଏମିତିଆ ରାମ୍ପିକି ଗାଡିରେ ଲୋଡ କଲେଣି ଯେ ସେ ନିଜେ କେତେବେଳେ ରାମ୍ପି ହେଇକି ଗଳି ପଡିବେ ସେ କଥା ଜାଣି ହଉନି। ଇଏ ମଉସାଙ୍କୁ ଦେଖ, ମୁଁ ଯାର ବାଲ୍ଟିରେ ନିଅଣ୍ଟ ହେଲା, ଏଠୁ ବି ଆଞ୍ଜୁଳା ଆଞ୍ଜୁଳା କରି ନେଲେଣି। ଅବଶ୍ୟ ଭାଇ, ଇଏ ବି ଠିକ କଥା, ଡିଜେଲ ରେଟ୍ ଯାହା ହେଲାଣି, ସେଥିରେ ତେଲ ଗୁଡା ଏମିତି ଆଖି ଆଗରେ ମାହାଳିଆ ବୋହିଯିବ, ଦିହ ସହିବ, ହାର୍ଟଟା ଫେଲିଓର ହେଇଯିବନି? ଭାଇ, ଆମକୁ ତ ଲାଗୁଛି ଆକ୍ସିଡେଣ୍ଟ ହେଲାନି ଯେ ଏଠି ଡିଜେଲ ବେପାର ପୁରା ଜମିଗଲା। ଆଉ ଜମିବ କି? ପୁଲିସ ବାବୁ ଆସିଗଲେ ସବୁ ବନ୍ଦ। ତଥାପି କଣ ଆଜ୍ଞା ମୋହ ସହଜେ ଯାଉଛି? ଥାଉ ସାରେ, ସବୁ ତ ସରିଲାଣି, ଆଉ କାହିଁ ଆଇଲେ? ଆଇଲେଣି ଯଦି ଆପଣ ଆପଣଙ୍କ କାମ କରନ୍ତୁ, ଆମେ ଯାଉଛୁ, ଆପଣଙ୍କ ଚିଠି ପଡ଼ିବ ଆଉ କଣ। ହେମନ୍ତ ହରପାଲ କୋଟାମାଲ ସିନାପାଲି ନୂଆପଡ଼ାରୁ ଲେଖିଛନ୍ତି ଏବଂ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ବ୍ରହ୍ମାସ୍ତ୍ର ଭଳି କାମ କରୁଛି। ଆଜ୍ଞା, ପ୍ରତ୍ୟେକ ଅସ୍ତ୍ର ସାଧାରଣ ପ୍ରୟୋଗ କରିବା ଲୋକ ଉପରେ ନିର୍ଭର କରେ। ଆପଣ ଯଦି ୟାକୁ ବ୍ରହ୍ମାସ୍ତ୍ର କରି ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଦେଖିବେ ଦୁର୍ନୀତି ଅସୁର ମରିବ ହିଁ ମରିବ। ଏବଂ ସେ ଲେଖିଛନ୍ତି, ଅନୁରୋଧ କରିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ଏଇ ଏପିସୋଡ ଗୁଡ଼ାକୁ, ଭିଡ଼ିଓ କ୍ଲିପ୍ ଗୁଡ଼ାକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ, ସାଧାରଣ ଦର୍ଶକ ଉପକୃତ ହେବେ। ଇଏ କଥା ତ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ଭଳି କୌଣସି ଚିନ୍ତା। ଆପଣଙ୍କ ଅନୁରୋଧ ମନେ ରଖିଲୁ, ନିଶ୍ଚିତ ଭାବରେ ଆଲୋଚନା କରିବୁ ଏ ବାବଦରେ। ଗୀତାଞ୍ଜଳି ସେଠୀ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଗୁଜୁରାଟରେ ଜଣେ ଲୋକକୁ ଚାରି ଜଣ ଲୋକ ଯେମିତି ବାଡ଼ିଆ ପିଟା ହେଉଥିଲେ, ସେ ନୃଶଂସ ଦୃଶ୍ୟ ଦେଖି ଭାରି କଷ୍ଟ ଲାଗିଲା। ସେ ଭିଜୁଆଲକୁ ଲେଖି ଲାଗିଲା ଯେମିତି ମଣିଷ ପଶୁ ପାଲଟି ଯାଇଛି। ଯଦି ସିଏ ଯିଏ ମାଡ଼ ଖାଉଥିଲେ ସିଏ ତାଙ୍କର ମାରିବା ଲୋକର ବନ୍ଧୁବାନ୍ଧବ କିଏ ହେଇଥାନ୍ତେ, ତାହେଲେ କେମିତି କ'ଣ ହେଇଥାନ୍ତା? ତାପରେ ଆଉ ଗୋଟେ କଥା ଲେଖିଛନ୍ତି, ଦେଶର ଆଇନ କାନୁନ ଥାଉ ଥାଉ ତାଙ୍କୁ ଏ ଅଧିକାର ଦେଲା କିଏ? ଇଏ ସବୁଥିରୁ ବଡ଼ କଥା। ମଣିଷ ପଣିଆର ଉଦ୍ରେକ ହେବା କଥା ଆମେ ଚିନ୍ତା କରୁଛୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆଇନ ଅନୁଯାୟୀ ଯଦି କଠୋର ଦଣ୍ଡବିଧାନ ହଉଥାନ୍ତା, ତାହେଲେ ଏ କଥା ଗୁଡାକ ସଚରାଚର ଦୃଶ୍ୟମାନ ହଉନଥାନ୍ତା। ଆଜ୍ଞା, ମାଡୁ କାହାର ଭୟ ନାହିଁ କହିଲେ ମତେ। ଇତିଶ୍ରୀ ରାଜା ରାଧାଦେଇପୁର ଢେଙ୍କାନାଳରୁ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ର ଏପିସୋଡ କେତେ କାର୍ଯ୍ୟକାରୀ ହେଉଛି ତାହା ପୁଣି ଥରେ ଦେଖେଇଲେ, ମାନେ ସେ ଇମ୍ପାକ୍ଟ କଥା ଲେଖିଛନ୍ତି, ପ୍ରଭାବ କଥା ଲେଖିଛନ୍ତି। ନ୍ୟୁଜ୍ ଫ୍ୟୁଜ୍ର କେତେ ପ୍ରଭାବୀ ହେଉଛି ବନ୍ଧୁ, କେତେ ପ୍ରଭାବୀ ହେଉଛି ତାହା ତ ଦର୍ଶକ ଆପଣମାନେ ଜାଣିଥିବେ। ତେବେ ପ୍ରତ୍ୟେକ ଫ୍ୟୁଜ୍ର ପ୍ରଭାବ ଦେଖେଇବା ଆମ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଆପଣମାନଙ୍କ ପାଖରେ ଯଦି କୌଣସି ପ୍ରଭାବ ଜାଣିପାରୁଛନ୍ତି, ଆପଣମାନେ ଭିଜୁଆଲ କରି ପଠାନ୍ତୁ ବା ଆମକୁ ଜଣାନ୍ତୁ, ଆମେ ନିଶ୍ଚିତ ଭାବରେ ପ୍ରସାରିତ କରିବାର ପ୍ରଚେଷ୍ଟା କରିବୁ। ଜଗତସିଂହପୁର ଜାହାନପୁରରୁ ସୌଦାମିନୀ ଭୋଇ ଲେଖିଛନ୍ତି ଯେ ହାତୀ ମେଳରେ ଗୋଟେ ହାତୀ ଯେଉଁଭଳି ଭାବରେ ପରିବେଶ ପରିସ୍ଥିତି ସୃଷ୍ଟି କଲା, ନୃଶଂସ ହେଇଗଲା, ସମସ୍ତଙ୍କୁ ଆତଙ୍କିତ ଲାଗିଲା ସେ ଦୃଶ୍ୟ। ଏବଂ ସେ ଲେଖିଛନ୍ତି ଯେ ମଣିଷ ନିଜ ରୋଜଗାର ପନ୍ଥା ଏବଂ ପଶୁମାନଙ୍କୁ ଗୁଲାମ କରିବାର ଯେଉଁ ପ୍ରଚେଷ୍ଟା, ସେ ନିଶ୍ଚିତ ଭାବରେ ଇଏ କଥା ସାମ୍ନାକୁ ଆଣୁଛି। ଆପଣଙ୍କ କଥା ବହୁତ ମାତ୍ରାରେ ଠିକ୍ ଆଜ୍ଞା। ତାଙ୍କର ବାସସ୍ଥାନ ଆମେ ନେଇଗଲୁ, ତାଙ୍କର ଆହାର ଆମେ ଛଡ଼େଇକି ନେଇଗଲୁ, ତାଙ୍କୁ ଗୁଲାମ କରି ରଖିଲୁ। ସିଏ ଗୋଟେ ନା ଗୋଟେ ଦିନ ବିଦ୍ରୋହ ତ ହବ ନା। ଇଏ ଛୋଟିଆ ମୋଟିଆ ବିଦ୍ରୋହର କଥା। ଇଏ ଦେଖା ଆପଣମାନଙ୍କର ଏବଂ ଇଏ ଲେଖା ଆପଣମାନଙ୍କର ଆମକୁ ଅଭିଭୂତ କରୁଛି ବନ୍ଧୁ, ଇଏ ଜାରି ରହୁ ବନ୍ଧୁ। ଏ ସ୍ନେହ ପ୍ରେମ ଭଲ ପାଇବା ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।